ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ପୁରୁଷ ବନ୍ଧୁ ବିଶ୍ୱଜିତ ଜେନାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି ପୋଲିସ ପକ୍ଷରୁ କୋର୍ଟ ଚାଲାଣ ବେଳେ ଫଟୋ ଓ ଭିଡିଓ କ'ଣ ପାଇଁ ସର୍ବଜନୀନ କରାଯାଇନଥିଲା, ସେଥିପାଇଁ ମୃତ ଛାତ୍ରୀଙ୍କ ପରିବାର ଲୋକେ ଆଜି ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ଗିରଫର ଫଟୋ ଦେଖାଇବାକୁ ଦାବି କରିଛନ୍ତି। ପୋଲିସ ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତ ବିଶ୍ୱଜିତକୁ ଗିରଫ କରିଛି। ଏଥିଲାଗି ପୋଲିସ ଓ ନ୍ୟାୟିକ ବ୍ୟବସ୍ଥା ପ୍ରତି ସେମାନଙ୍କ ବିଶ୍ୱାସ ରହିଛି ଓ ପୋଲିସ ଏ ଘଟଣାର ନିରପେକ୍ଷ ତଦନ୍ତ କରିବା ଲାଗି ଦାବି କରିଛନ୍ତି ପରିବାର ଲୋକେ। ସେପଟେ ଗିରଫ ହୋଇଥିବା ବିଶ୍ୱଜିତ ଜେନା ଖଣି ମନ୍ତ୍ରୀଙ୍କ ପୁତୁରା ହୋଇଥିବାରୁ ମନ୍ତ୍ରୀଙ୍କ ଚାପରେ ପୋଲିସ ତଦନ୍ତରେ ପକ୍ଷପାତିତା ନ କରି ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ମୃତ ଛାତ୍ରୀଙ୍କ ପରିବାର ଲୋକେ। ସେପଟେ ଆତ୍ମହତ୍ୟା ଘଟଣାରେ ଛାତ୍ରୀଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ପୁରୁଷ ବନ୍ଧୁ ବିଶ୍ୱଜିତ ପାତ୍ରଙ୍କୁ ଗତକାଲି ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣା ପରେ କଲେଜ ହଷ୍ଟେଲକୁ ବରିଷ୍ଠ ପୋଲିସ ଅଧିକାରୀ ଓ ସାଇଣ୍ଟିଫିକ୍ ଟିମ୍ ପରିଦର୍ଶନ କରିବା ସହ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ମୃତଦେହର ପୋଷ୍ଟମର୍ଟମ କରାଯାଇ ଶବ ବ୍ୟବଚ୍ଛେଦ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିନଥିବା ବେଳେ ଗୋଳନ୍ଥରା ଥାନା ଅଧିକାରୀ ଓ ବରିଷ୍ଠ ପୋଲିସ ଅଧିକାରୀ ତଦନ୍ତ ଜାରି ରଖିଛନ୍ତି। ଏହାସହ ମୃତ ଛାତ୍ରୀଙ୍କ ରୁମ୍ରେ ରହୁଥିବା ସହପାଠୀମାନଙ୍କ ଓ ପରିବାର ଲୋକଙ୍କ ବୟାନ ରେକର୍ଡ କରାଯାଇଛି। ପୋଲିସ ମୋବାଇଲ ଫୋନ୍ ସମେତ ଲ୍ୟାପଟପ୍ ଆଦି ଜବତ କରି ଫରେନ୍ସିକ୍ ଲ୍ୟାବ୍କୁ ପଠାଇବାକୁ ଥିବାବେଳେ ପୋଲିସର ତଦନ୍ତ ଜାରି ରହିଥିବା ନେଇ ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ଏହାସହ ମୃତ ଛାତ୍ରୀଙ୍କ ଶବ ବ୍ୟବଚ୍ଛେଦ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ହୋଇଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ପୋଲିସର ତଦନ୍ତକାରୀ ଅଧିକାରୀଙ୍କୁ ପ୍ରଦାନ କରାଯିବା ସହ ପ୍ରାଥମିକ ଅନୁସନ୍ଧାନରୁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି।
ପୁଲିସ ନବାର କୌଣସି ଭିଜୁଆଲ ଆମେ ପାଇଲୁନୁ। ଯେହେତୁ ସାଧାରଣ ପିଲା ହେଇଥିଲେ, ସାଧାରଣ ଲୋକର ଜେନେରାଲ ପବ୍ଲିକ ହେଇଥିଲେ ହୁଏତ ଆମେ ଏଇଟା କ୍ୱେଶ୍ଚିନ୍ ନ କରିପାରିଥାନ୍ତୁ। କିନ୍ତୁ ଯେହେତୁ ସିଏ ବିଭୂତି ଜେନା ମନ୍ତ୍ରୀଙ୍କ ପୁତୁରା, ସେଥିପାଇଁ ଆମେ ସାର୍ଙ୍କୁ ପଚାରିବା ପାଇଁ ଆସିଥିଲୁ ଯେ ସାର୍, କିଛି ଭିଜୁଆଲ କି ଫଟୋ କିଛି ଅଛି କି ନା? ଅଛି କହିଲେ, କିନ୍ତୁ ମୁଁ ସେମିତି ତ ଦେଖେଇ ପାରିବିନି ଆଉ ମୁଁ ଡାଇରେକ୍ଟ ସନ୍ଧ୍ୟା ଭିତରେ ଛାଡ଼ିବି, ଅନଲାଇନରେ ଛାଡ଼ିବି ସେ କହିଲେ। କିନ୍ତୁ ସାର୍ ଯେତିକି ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିରପେକ୍ଷ ଭାବେ ତଦନ୍ତ କରିବେ ଆଉ ଇନଭେଷ୍ଟିଗେସନ କରିବେ, ଯିଏ ବି ଦୋଷୀ ଥିବ ତାକୁ କଠୋରରୁ କଠୋର ଦଣ୍ଡ ଦେବେ।
ମନ୍ତ୍ରୀଙ୍କର ଯିଏ ପୁତୁରା, ତାକୁ ଗିରଫ କରାଯାଇଛି। କିନ୍ତୁ ଆମେ କୌଣସି ନ୍ୟୁଜ୍ କିମ୍ବା ପେପର କୌଣସି ଜାଗାରେ ତାଙ୍କର କୌଣସି ଫଟୋ କିମ୍ବା ଭିଜୁଆଲ, ଅଡ଼ିଓ, ଭିଡ଼ିଓ କୌଣସି ବି କିଛି ଆମେ ପାଇଲୁ ନାହିଁ। ତ ଆମ ମନରେ ସନ୍ଦେହ ଜାତ ହେଲା। ତେଣୁକରି ଆମେ ଏସ୍ପି ମହାଶୟଙ୍କୁ ଆମେ ଜଣାଇବା ପାଇଁ ଆସିଥିଲୁ। ତ ସେ କହିଲେ ରାତି ବହୁତ ସମୟ ହେଇଯାଇଥିଲା, ତେଣୁକରି ଆମର ଅଛି ପୋଲିସ ଷ୍ଟେସନରେ କିଛି ଫଟୋ ଅଛି, ଆମେ ସେୟାର କରିବୁ।
ବିଶ୍ୱଜିତ ଜେନା ସେଇ କଲେଜର ଛାତ୍ରୀ, ଯୋଉ ଆଗରୁ ଛାତ୍ରୀ ସେଠି ପାଠ ପଢୁଥିଲେ, ସେ ସିନିୟର, ସେ ତା ନାଁରେ ଏଫଆଇଆର ହେଇଥିଲା କୋଲନ୍ତରା ଥାନାରେ। ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ଆମର ସିନିୟର ଅଫିସର୍ସ ଭିଜିଟ୍ କରୁଥିଲେ, ମୁଁ ମଧ୍ୟ ଭିଜିଟ୍ କରୁଥିଲେ, ଆମର ସାଇଣ୍ଟିଫିକ ଟିମ୍ ମଧ୍ୟ ସେ ସ୍ପଟ ଭିଜିଟ୍ କରୁଥିଲା। ବହୁତ ଗୁଡ଼ା ପ୍ରୋସିଜର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସାମ୍ନାରେ ଆମେ କରୁଥିଲୁ, ଯାହା ଇନକ୍ୱେଷ୍ଟ ହଉ ଆଉ ପୋଷ୍ଟମର୍ଟମ ପାଇଁ ଟିମ୍ ଅଫ୍ ଡକ୍ଟର୍ସ କରାହେଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆୱେଟେଡ୍ ଅଛି। ଏଇ କେସ୍ରେ ଆମେ ଷ୍ଟେଟମେଣ୍ଟ ଯୋଉ ଝିଅ ଗୁଡ଼ା ଭିକ୍ଟିମର, ଡିସିଜ୍ଡର ରୁମମେଟ୍ ଥିଲେ, ତାଙ୍କର ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ଆଉ ତାଙ୍କର ଘର ଲୋକ ତାଙ୍କର ଷ୍ଟେଟମେଣ୍ଟ ବଗେରା ରେକର୍ଡ କରାଯାଇଛି। ଆଉ ଏଇ ମାମଲାରେ ଏବେ ସେ ଆକ୍ୟୁଜ୍ ଯାହା ନାଁରେ ଏଫଆଇଆର ହେଇଥିଲା, ବିଶ୍ୱଜିତ ଜେନା, ସେ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ହେଇଛି।
ଯାହା ବି ଆମର ଫାଇଣ୍ଡିଙ୍ଗସଟା ସେଟା ପୋଷ୍ଟମର୍ଟମ ରିପୋର୍ଟରେ ସେଟା ଇନକର୍ପୋରେଟ ହେଇକି ଆମେ ଆଇଓ ଥ୍ରୁରୁ ଦିଆ ହେଇ ସାରିଥିବ। ଇନଭେଷ୍ଟିଗେଟିଂ ପୋଲିସ ଅଫିସର ତାଙ୍କ ଦ୍ୱାରା ହିଁ ସେ କହିପାରିବେ ଯେ actually what led to the death of the, କିନ୍ତୁ ସେମିତି ଆମେ ଫାଉଲ ପ୍ଲେ ଅଛି ବୋଲିକି ଆମେ କମ୍ପ୍ଲିଟଲି ରୁଲ ଆଉଟ୍ କରିପାରିବାନି, ଯେହେତୁ may be something else, but ଯୋଉଟା କୁହାହଉଛି ମର୍ଡର କି ହୋମିସାଇଡ, ସେଇଟା ମେ ବି ରୁଲ୍ଡ ଆଉଟ୍।